ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପାଓ ଭାଜିର ରେସିପି ନେଇକି ଆସିଛି। ଏଇ ପାଓ ଭାଜିକୁ ଆଜି ଆମେ ପୁରା ଷ୍ଟ୍ରିଟ୍ ଷ୍ଟାଇଲର ବନେଇବା। ଆଶା କରୁଛି ଏଇଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାଜିକୁ ବନେଇବା ପାଇଁ ମୁଁ ଏଠି କିଛି ଭେଜିଟେବଲ୍ସ ନେଇଛି। ଭେଜିଟେବଲ୍ସରେ ଗାଜର, ବିଟ୍, ଫୁଲକୋବି ଓ କିଛି ଆଳୁ ମୁଁ ଏଠି ନେଇଛି, ଯାହାକୁ ମୁଁ ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଛି। ଏଠି ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ଆଉ ଅଲଗା କିଛି ଭେଜିଟେବଲ୍ସ ମଧ୍ୟ ଆଡ଼୍ କରିପାରିବେ। ଏଠି କିଛି ଗ୍ରୀନ୍ ମଟର ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ଭେଜିଟେବଲ୍ ସହିତ ମୁଁ ଏଠି ଏମିତି ପାଓ ନେଇଛି। ଏଇଟା ବହୁତ ଆରାମସେ ସୁପର ମାର୍କେଟରେ କିମ୍ବା ଯେକୌଣସି ବେକେରୀ ସପ୍ରେ ଏଇଟା ମିଳିଯାଇଥାଏ। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ସବୁ ଭେଜିଟେବଲ୍ସ ଗୁଡ଼ିକୁ କୁକରରେ ଆଡ଼୍ କରିନେବା। ଭେଜିଟେବଲ୍ସକୁ ସିଝାଇବା ପାଇଁ ଏଠି ଗୋଟେ ଗ୍ଲାସ୍ ପାଣି ମୁଁ ଆଡ଼୍ କରିନେଉଛି। ତା ସହିତ ଅଳ୍ପ କିଛି ଲୁଣ ଆଉ ହଳଦୀକୁ ଆଡ଼୍ କରିନେଉଛି। ଅଳ୍ପ ଏମିତି 10-12 କୋଲା ରସୁଣକୁ ଏଠି ଆଡ଼୍ କରିନେଉଛି। ଭାଜି ଆମର ଟିକେ ଗାର୍ଲିକ୍ ଫ୍ଲେଭର ହେଲେ ପୁରା ଷ୍ଟ୍ରିଟ୍ ପରି ଲାଗିଥାଏ, ସେଥିପାଇଁ ମୁଁ ଏମିତି ଅଳ୍ପ କିଛି ରସୁଣକୁ ଏଠି ଆଡ଼୍ କରିନେଇଛି। ଏବେ କୁକରର କଭରକୁ ବନ୍ଦ କରିନେବା ଏବଂ ଗୋଟେ ସିଟିକୁ ଲଗାଇ ନେବା। ଏଇ ଦେଖନ୍ତୁ, ଆମର ଗୋଟେ ସିଟି ଆସିଯାଇଛି। ବର୍ତ୍ତମାନ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଅଟୋମେଟିକାଲି ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଆମର ଏଇଟା ଭଲରେ ଥଣ୍ଡା ହେଇଗଲାଣି। ଏଇଟା ଆମର ଭେଜିଟେବଲ୍ସ ମଧ୍ୟ ଭଲରେ କୁକ୍ ହେଇଯାଇଛି। ଏ ଦେଖନ୍ତୁ, ମୁଁ ଦେଖେଇ ନେଉଛି, ଏଇଟା ଆମର ଭଲରେ ସିଝି ଯାଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଏଇ ଭେଜିଟେବଲ୍ସ ଗୁଡ଼ାକୁ ମୁଁ ଏମିତି ଗୋଟେ ଫ୍ଲାଟ୍ ଜାଗାକୁ କାଢ଼ି ନେଇଛି। ତାକୁ ଏମିତି ମ୍ୟାସର ସାହାଯ୍ୟରେ କିମ୍ବା ଗ୍ଲାସ୍ର ବ୍ୟାକ୍ ସାଇଡ଼୍ରେ ଏମିତି ଭଲରେ ମ୍ୟାସ୍ କରିନେବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ breakfast recipe, snacks recipe upload ଅଛି। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ଭାଜି ବନେଇବା ପାଇଁ ଏମିତି ଗୋଟେ ଫ୍ଲାଟ୍ କଡ଼େଇ କିମ୍ବା ପ୍ୟାନ୍ ଆପଣମାନେ ୟୁଜ୍ କରିପାରିବେ, ନଚେତ ଆପଣମାନଙ୍କ ପାଖରେ ବଡ଼ ତାୱା ଥିଲେ ତାକୁ ମଧ୍ୟ ୟୁଜ୍ କରିପାରିବେ। କଡ଼େଇରେ 3 ବଡ଼ ଚାମଚ ରିଫାଇନ୍ ଅଏଲ୍କୁ ଗରମ କରିନେଇ ସେଥିରେ ଗୋଟେ ଛୋଟ ଚାମଚ ଜିରାକୁ ଫୁଟାଇବା। ତା ଦେହରେ ଗୋଟେ ବଡ଼ ଚାମଚ ବଟରକୁ ଦେଇଦେବା। ବଟର ଟିକେ ମେଲ୍ଟ କରିଗଲା ପରେ ଏଥିରେ ଦୁଇଟି ବଡ଼ ପିଆଜକୁ, ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେବା। ପିଆଜ ଆମର ଏମିତି 30-40% କୁକ୍ ହେଇଗଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଇ ତାକୁ ଆମେ ଫ୍ରାଏ କରିବା। ଏଥିରେ ଏବେ 2ଟା ବଡ଼ ଟମାଟୋକୁ, ଯାହାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେବା। ଟମାଟୋର କ୍ୱାଣ୍ଟିଟି ଆମର ଏଇ ଭାଜିରେ ଟିକେ ଅଧିକା ହେଲେ ବହୁତ ଭଲ ଟେଷ୍ଟ ଲାଗିଥାଏ। ତା ସହିତ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ଏଠି ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେବା। କ୍ୟାପ୍ସିକମ୍ ଓ ଟମାଟୋକୁ ଭଲରେ ମିଶାଇ ନେଲା ପରେ ଆକୁ ଗୋଟେ ମିନିଟ୍ ପାଇଁ ଏମିତି ଟିକେ କଭର୍ କରିନେବା, ଯାହାଫଳରେ କ୍ୟାପ୍ସିକମ୍ ଓ ଟମାଟୋ ଆମର ଟିକେ ସଫ୍ଟ ହେଇଯିବ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଗ୍ରେଟେଡ଼ ଅଦା, ଗୋଟେ ବଡ଼ ଚାମଚ ଗ୍ରେଟେଡ଼ ରସୁଣକୁ ଆଡ଼୍ କରିକି ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଟିକେ ଫ୍ରାଏ କରିବା। ଆପଣମାନେ ଏଠି ଆର ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଏଠି ଆମେ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡକୁ ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଏଥିରେ ଏବେ ଭେଜିଟେବଲ୍ସର ପେଷ୍ଟକୁ ଆଡ଼୍ କରିନେବା ଏବଂ ଏଥିରୁ ଭଲ ବାସ୍ନା ଆସିବା ପର୍ଯ୍ୟନ୍ତ ଆକୁ ଆମେ କଷିବା। ଭେଜିଟେବଲ୍ସ ପେଷ୍ଟ ଆମର ଭଲରେ ଏଠି ମିଶିଗଲାଣି ଏବଂ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି। ଆମେ ଏଇ ଟାଇମ୍ରେ ଯେଉଁ ଭେଜିଟେବଲ୍ସର ପାଣିକୁ ଏଠି ଆଡ଼୍ କରିନେବା ଏବଂ ଏଟାକୁ ଭଲରେ ମିଶାଇ ନେବା। ଏବେ ଆକୁ ଆଉ ଗୋଟେ ଥର ପାଇଁ ମ୍ୟାସର ସାହାଯ୍ୟରେ ମ୍ୟାସ୍ କରିନେବା। ଭାଜିରେ ଆମର ଭେଜିଟେବଲ୍ସ ଗୁଡ଼ାକ ଦେଖାଗଲା ପରି ଖଣ୍ଡ ଖଣ୍ଡ ହେଇନଥାଏ। ଏଇଟା ଜଷ୍ଟ ଏମିତି ଟେକ୍ସଚର ଆସିଲେ ଏଇଟା ପରଫେକ୍ଟ ଭାଜି ପାଇଁ ଥାଏ। ସେଥିପାଇଁ ଆମେ ଆକୁ ଗୋଟେ ଥର ମ୍ୟାସ୍ କରିନେବା। ଏବେ ଏଥିରେ କିଛି କଟା ଧନିଆ ପତ୍ର, 2 ବଡ଼ ଚାମଚ ମୁଁ ଏଠି ପାଓ ଭାଜି ମସଲା ଆଡ଼୍ କରିନେଉଛି। ଆପଣମାନେ ଯେକୌଣସି କମ୍ପାନୀର ପାଓ ଭାଜି ମସଲା ଆଡ଼୍ କରିପାରିବେ। ତା ସହିତ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡକୁ ଆଡ଼୍ କରିନେଉଛି ଏବଂ ଭଲରେ ଏଇଟା ମିଶାଇ ନେଇକିନା ଆମେ ଏଥିରେ ପାଣି ଗୋଟେ ଗ୍ଲାସ୍ ଆଡ଼୍ କରିନେବା। ପାଣିକୁ ଆଡ଼୍ କରିନେଇ ଭଲରେ ମିଶାଇ ସାରିଲା ପରେ ଏଥିରେ ହାଫ୍ ଟି ସ୍ପୁନ୍ ଚାଟ୍ ମସଲାକୁ ଆଡ଼୍ କରିନେବା। ଆପଣ ୟା ଜାଗାରେ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ଆକୁ ଭଲରେ ମିଶାଇ ସାରିଲା ପରେ କଭର୍ କରି ନେଇକି ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟି ଆସିଛି। ଆକୁ ଆଉ ଟିକେ ଏମିତି ମିଶାଇ ନେବା। ଏଇ ଦେଖନ୍ତୁ, ଆମର ଭାଜିଟି ପ୍ରସ୍ତୁତ ହେଇଯାଇଛି। ଆକୁ ଏବେ ସାଇଡ଼୍ କରିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ତାୱାକୁ ଗରମ କରି ସେଥିରେ ଗୋଟେ ଛୋଟ ଚାମଚ ବଟର, ପିଞ୍ଚ ଅଫ୍ କାଶ୍ମୀର ଲଙ୍କାଗୁଣ୍ଡ, ଅଳ୍ପ ଟିକେ କଟା ଧନିଆ ପତ୍ର ଓ ଗୋଟେ ବଡ଼ ଚାମଚ ଭାଜିକୁ ଏଠି ଆଡ଼୍ କରିନେବା ଏବଂ 30 ସେକେଣ୍ଡ ପାଇଁ ଟିକେ ଏମିତି ଫ୍ରାଏ କରିନେଲା ପରେ ଏମିତି ପାଓକୁ ମଝିରୁ ଟିକେ କାଟି ନେବା ଏବଂ ଏଠି ଆଡ଼୍ କରିନେବା ଏବଂ ତାକୁ ଭଲରେ ଏମିତି ସେକି ନେବା।
ପାଓକୁ ଏମିତି ଓଲଟେଇ ପଲଟେଇ ସେକି ନେଲା ପରେ ଏବେ ଆସନ୍ତୁ ଏହାକୁ ସର୍ଭ କରିବା ପ୍ରୋସେସ୍କୁ ଯିବା। ଏଇ ଦେଖନ୍ତୁ, ମୁଁ ସର୍ଭ କରିବାରୁ ଆପଣମାନେ ଦେଖିପାରୁଥିବେ, ଏଇ ପାଓ ଭାଜିର ଲୁକ୍ ପୁରା ଆମର ମାର୍କେଟ ପରି ଆସିଛି। ମୁଁ ଏଠି ଅଳ୍ପ କିଛି କଟା ଧନିଆ ପତ୍ର, ଖଣ୍ଡେ ଲେମ୍ବୁ, ଏଥିରେ ରସୁଣର ଚଟଣି ଖାଇବାକୁ ବହୁତ ଭଲ ଲାଗିଥାଏ। ମୋ ପାଖରେ ରସୁଣ ଚଟଣି ନଥିଲା, ସେଥିପାଇଁ ମୁଁ ଏଠି ସେଜୱାନ ଚଟଣିକୁ ଏଠି ରଖିନେଉଛି ଏବଂ ଏଇଟାକୁ ସର୍ଭ କରିନେଉଛି। ଯଦି ଆପଣମାନଙ୍କୁ ମୋର ଏଇ ପାଓ ଭାଜି ରେସିପିଟି ପସନ୍ଦ ହେଇଥାଏ, ତାହେଲେ ଏଇ ପ୍ରୋସେସ୍ରେ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।